VXI ମଡ଼େଲର ଗାଡ଼ି ଅଛି, 2018ର ଗାଡ଼ି ଆସିବ, ଫାଷ୍ଟ ଓନର୍ ବି ରହିବ ଏଇ ଗାଡ଼ି। ଆଉ ଗାଡ଼ି ବି ଭିତର ଇଣ୍ଟେରିୟର ସବୁ ବହୁତ ବଢ଼ିଆ କଣ୍ଡିସନରେ ବି ଗାଡ଼ି ଅଛି। ଇଏ ତ ଆସିବ ଡିଜାୟାର ଆସିବ, ଭଡ଼ା ପ୍ରପୋଜାଲ ହଉ କିମ୍ବା ପର୍ସନାଲ ବି ବ୍ୟବହାର କରିପାରିବେ। ଇଏ ପର୍ସନାଲ ନମ୍ବର ପ୍ଲେଟ୍ ବି ଅଛି, ଆପଣ ଚାହିଁଲେ ୟାକୁ କମର୍ସିଆଲ ବି ୟୁଜ୍ କରିପାରିବେ। କମର୍ସିଆଲ ନମ୍ବର ବି ଆମେ ଆପଣଙ୍କୁ କରେଇକି ଦେବୁ। ତ ଏ ଗାଡ଼ି ଆପଣଙ୍କୁ ଅନରୋଡ଼ ନ୍ୟୁ ପ୍ରାଇସ୍ଟା ପଡ଼ିଯାଉଛି ଯାହାକି 20-21 ଲକ୍ଷ ଏ ଗାଡ଼ି ଅନରୋଡ଼ ପ୍ରାଇସ୍। କିନ୍ତୁ ଆମେ 2018ର ପେଟ୍ରୋଲ ଭର୍ସନ ଗାଡ଼ି ଅଛି, ଓନର ବି ଫାଷ୍ଟ ଓନର ଗାଡ଼ି ବି ଅଛି। ଆଉ ଆମେ ରେଟ୍ ବି ଅଧିକ ରଖିନୁ।
ଦଶହରାରେ ଅନେକ ଲୋକ ନିଜ ପରିବାର ପାଇଁ କିଛି ଉପହାର ନେଇଥାନ୍ତି ଏବଂ ଉପହାର ସହିତ ଯଦି ଉପହାର ନେଉଥିବା ଲୋକକୁ ଆଉ ଗୋଟେ ଉପହାର ମିଳେ, ତାହେଲେ କେତେ ଭଲ କଥା। ତେବେ ସିଓର ବାଇ କାର୍ ସବୁବେଳେ ଉପହାର ଦେବାରେ ଚର୍ଚ୍ଚାରେ ଅଛି। ଆମେ ବର୍ତ୍ତମାନ ଅଛୁ କାର୍ ସୋରୁମ୍ରେ, ସିଓର ବାଇ କାର୍ ସୋରୁମ୍ରେ। ଆମେ ଆଲୋଚନା କରିବା କ'ଣ କ'ଣ ଏଠି କାର୍ ଆଭେଲେବୁଲ୍ ଅଛି ଦଶହରା ଉପଲକ୍ଷେ, ଗ୍ରାହକମାନଙ୍କ ପାଇଁ ତାଙ୍କ ମନ ମୁତାବକ କେତେ ପ୍ରାଇସ୍, କେତେ ରେଞ୍ଜ ଏବଂ କେତେ ଭଲ ଭଲ କଣ୍ଡିସନର ସବୁ ଗାଡ଼ି ଅଛି, ଆଲୋଚନା କରିବା। ଆପଣଙ୍କୁ ପିପିଏଲ୍ ଓଡ଼ିଆ ପରିବାର ତରଫରୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ, ଦଶହରା ଉପଲକ୍ଷେ କ'ଣ କ'ଣ ସବୁ ଗାଡ଼ି ଆଭେଲେବୁଲ୍ ଅଛି ଆଉ କେତେ କ'ଣ ପ୍ରାଇସ୍ରେ ଆଭେଲେବୁଲ୍ ଅଛି?
ନମସ୍କାର। ପ୍ରଥମ ତ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଦଶହରା ପାଇଁ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆମର ତ ସିଓର ବାଇ କାର୍ ସୋରୁମ୍ ସର୍ବଦା ଅଫର୍, ଆମେ ସମସ୍ତଙ୍କୁ ତ ସୋରୁମ୍ ଓପନିଂ ଦିନଠୁ ଆମେ ସମସ୍ତଙ୍କୁ ଅଫର୍ ହିଁ ଦେଇ ଚାଲିଛୁ। କଷ୍ଟମର ବି ଆମର ବହୁତ ଖୁସି ଅଛନ୍ତି ଆମ ଉପରେ। ଆମର ଆଜି ଲକ୍ଷେ ଦେଢ଼ ଲକ୍ଷରୁ ଷ୍ଟାର୍ଟ ହେଇଛି ଗାଡ଼ି ଯେ 14 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଆଭେଲେବୁଲ୍ ଅଛି। ଆଉ ବହୁତ ବଢ଼ିଆ ଜବରଦସ୍ତ କଣ୍ଡିସନର ଗୋଟେ ଗାଡ଼ି ଆଣିଛୁ ଆମେ, ସୁଇଫ୍ଟ, ମାରୁତି ସୁଜୁକିର ସୁଇଫ୍ଟ ଗାଡ଼ି ଗୋଟେ ଆଣିଛୁ ବର୍ତ୍ତମାନ ପାଇଁ ଆପଣଙ୍କମାନଙ୍କ ପାଇଁ। ଦେଖିଦିଅନ୍ତୁ, ଏଇ ଗାଡ଼ିଟି ଅଛି ବର୍ତ୍ତମାନ ପାଇଁ VXI ମଡ଼େଲର ଗାଡ଼ି ଅଛି, 2018ର ଗାଡ଼ି ଆସିବ, ଫାଷ୍ଟ ଓନର୍ ବି ରହିବ ଏଇ ଗାଡ଼ି। ଆଉ ଗାଡ଼ି ବି ଭିତର ଇଣ୍ଟେରିୟର ସବୁ ବହୁତ ବଢ଼ିଆ କଣ୍ଡିସନରେ ବି ଗାଡ଼ି ଅଛି। ସୁଇଫ୍ଟ ଗାଡ଼ି ଅଛି, ଯାହାକି ଭୁବନେଶ୍ୱରରେ ପାର୍କିଂ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କଷ୍ଟମର ଆମକୁ ବହୁତ ଡିମାଣ୍ଡ ଥିଲା ଯେ ସାର୍, ସୁଇଫ୍ଟ ଗାଡ଼ି, ଛୋଟ ଗାଡ଼ି ଆଣନ୍ତୁ ଆମ ପାଇଁ। ସେଥିପାଇଁ ଆମେ ଗୋଟେ ବଢ଼ିଆ ଜବରଦସ୍ତ କଣ୍ଡିସନ ସୁଇଫ୍ଟ ଗାଡ଼ି ବି ଆଣିଛୁ। 18 ଫାଷ୍ଟ ଓନର୍ ଅଛି, 5.5 ଲକ୍ଷ ଟଙ୍କା ରେଟ୍ ରଖିଛୁ ଆମେ। ତା ସହିତ ଗାଡ଼ି ସହିତ ଗୋଟେ ଆଇଫୋନ୍ ମିଳିବ, ତା ସହିତ ପୁଣି ଆହୁରି ଆମେ ଗୋଟେ I watch ବି ରହିବ ଆପଣଙ୍କ ପାଇଁ ଦଶହରା ପାଇଁ। ଆମେ ଆଗରୁ ତ ଦେଉଥିଲୁ ଆଇଫୋନ୍ ଦେଉଥିଲୁ, ଏବେ ଗୋଟେ ୱାଚ୍ଟେ ବି ଦଶହରା ପାଇଁ କଷ୍ଟମରମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଫ୍ରି ରହୁଛି ଆମର, ୱାଚ୍ ବି ରହିବ। ଆଉ ଗାଡ଼ି 18 ଅଛି, 5.5 ଲକ୍ଷ ଟଙ୍କା ରେଟ୍ ଅଛି। ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଦେଖିକି ନେବେ।
ଆଚ୍ଛା, ତ ଏ ଗାଡ଼ି ପରେ ଆଉ କ'ଣ ଗାଡ଼ି ସବୁ ଆଭେଲେବୁଲ୍ ଅଛି ତାପରେ?
ଆହୁରି ତ ଅଛି, ଡିଜାୟାର ଅଛି, ୱାଗନର ଅଛି, ଏକ୍ସେଣ୍ଟ ଅଛି, ଜବରଦସ୍ତ କଣ୍ଡିସନ ସବୁ ଗାଡ଼ି ବି ଅଛି ଆମ ପାଖରେ ଆଭେଲେବୁଲ୍।
ଏବେ ଏଇ ଯେଉଁ ହ୍ୱାଇଟ୍ କଲର୍ ଗାଡ଼ିଟି ଆମକୁ ଦେଖାଯାଉଛି ବର୍ତ୍ତମାନ, କ'ଣ କେମିତି ଆର କଣ୍ଡିସନ୍ ଅଛି ଆଉ କେତେ କ'ଣ ପ୍ରାଇସ୍ ରହିଛି?
ଇଏ ତ ଆସିବ ଡିଜାୟାର ଆସିବ, ଭଡ଼ା ପ୍ରପୋଜାଲ ହଉ କିମ୍ବା ପର୍ସନାଲ ବି ବ୍ୟବହାର କରିପାରିବେ। ଇଏ ପର୍ସନାଲ ନମ୍ବର ପ୍ଲେଟ୍ ବି ଅଛି, ଆପଣ ଚାହିଁଲେ ୟାକୁ କମର୍ସିଆଲ ବି ୟୁଜ୍ କରିପାରିବେ। କମର୍ସିଆଲ ନମ୍ବର ବି ଆମେ ଆପଣଙ୍କୁ କରେଇକି ଦେବୁ, ପର୍ସନାଲ ନମ୍ବର ଅଛି। ଇଏ ଅଛି ଡିଜାୟାର, ଭଡ଼ା ପ୍ରପୋଜାଲ ପାଇଁ ଏ ଗାଡ଼ି ଆପଣଙ୍କୁ ବହୁତ ବଢ଼ିଆ ଆସିବ। VXI model ଅଛି, ଯାହାକି 2018 ଫାଷ୍ଟ ଓନରର ଗାଡ଼ି ବି ଅଛି, ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ଆଉ ୟା ରେଟ୍ ଆମେ 6.5 ଲକ୍ଷ ଟଙ୍କା ରଖିଛୁ। ସେଇଥିରେ ଆମର ସବୁ ଅପଡ଼େଟ୍ ଆପଣଙ୍କର ରହିବ, ଇନ୍ସୁରାନ୍ସ ରହିବ, ଓନରସିପ୍ ରହିବ, ତା ସହିତ ଗିଫ୍ଟ ଆଇଟମ୍ ବି ରହିବ। ଆଉ 6.5 ଲକ୍ଷରୁ ଆସନ୍ତୁ, ଦେଖିବା ବସିକି, ଆଉ କିଛି ନେଗୋସିଏବୁଲ୍ ପ୍ରାଇସ୍ ବି ଆମେ କରେଇ ବି ପାରିବୁ।
ଗିଫ୍ଟ ଆଇଟମ୍ କ'ଣ ଏଥିରେ ହେଇପାରିବ ଏ ଗାଡ଼ିରେ ଭାବୁଛନ୍ତି?
ଗାଡ଼ିରେ ଯେମିତି ଆମର ଆଇଫୋନ୍ ରହୁଛି, ଆଇଫୋନ୍ ଦିଆଯିବ ଗୋଟେ, ଆଉ ଆପଣଙ୍କ ପାଇଁ ଦିଆଯିବ I watch ବି ଦିଆଯିବ। ସବୁ ସିଷ୍ଟମେଟିକ୍ ଆମର ଅଫରରେ ଏମିତି କିଛି ଏତା ନାହିଁ। ଆମେ କଷ୍ଟମରକୁ ଖୁସିରେ ଆମର ଗାଡ଼ି ବି ଯେମିତି ଜବରଦସ୍ତ କଣ୍ଡିସନ୍, ଆମେ ଅଫର୍ ବି ସେମିତି କଷ୍ଟମରକୁ ବି ବହୁତ ବଢ଼ିଆରେ ବି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଦେଇ ଆସୁଛୁ, ଦେଉ ବି ଥିବୁ ସବୁଦିନ ପାଇଁ।
ଆଚ୍ଛା, ସେ ଦଶହରା ହଉ, ରଜ ହଉ, ସିଓର ବାଇ କାର୍ରେ ଅଫର୍ ହିଁ ସବୁବେଳେ ଅଫର୍ ଥାଏ। ତେବେ ଗୋଟେ ଗାଡ଼ି ଆମେ ଭଲ କଣ୍ଡିସନରେ ଅଛି ନ ଅଛି, ଜଣେ ଗ୍ରାହକ ଆସିଲେ ସେ କ'ଣ ଦେଖି ଜାଣିବ ଯେ ଗାଡ଼ିଟା ଭଲ କଣ୍ଡିସନରେ ଅଛି?
ଆପଣ ତ ପ୍ରଥମେ ତ ଦେଖିବେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ। ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଦେଖିବେ ଷ୍ଟେରିଂ ଭଲ ଅଛି କି ନାହିଁ। ତାପରେ ଦୁଇରେ ଇଞ୍ଜିନ୍ କଣ୍ଡିସନ୍ କେମିତି ଅଛି। ଆପଣଙ୍କୁ ବି ଫ୍ୟାସିଲିଟି ଗୋଟେ ମିଳୁଛି, ଆପଣ ମେକାନିକ ବି ନେଇକି ଆସିପାରିବେ, ଦେଖେଇକି ବି ନେଇପାରିବେ। ଆପଣ ଯଦି ନ ଜାଣିପାରୁଛନ୍ତି, ମେକାନିକ ବି ନେଇକି ଆସନ୍ତୁ, ମେକାନିକ ନେଇକି ଆସନ୍ତୁ, ଭଲସେ ଦେଖନ୍ତୁ। ଆଉ ଆମର ତ ଯେକୌଣସି ଗାଡ଼ି ଆମେ ନିଜେ ମେକାନିକ ନେଇକି ଦେଖିକି ଗାଡ଼ି ହିଁ ଉଠାଉଛୁ, ଯେମିତି କଷ୍ଟମରକୁ ଟଙ୍କାର ଖର୍ଚ୍ଚ କରିବାକୁ ବି ପଡ଼ିବନି। ଆମେ ନିଜେ ବି ମେକାନିକ ନେଇକି ଯାଉଛୁ, ଦେଖାଉଛୁ, ଗାଡ଼ି ବି ନେଇକି ଆସୁଛୁ। ଆଉ କୌଣସି ଗାଡ଼ିରେ ଆପଣଙ୍କର ଟଙ୍କାର ଖର୍ଚ୍ଚ ବି ରହିବନି ଆମଠୁ ନେଲା ଯେ ଆପଣଙ୍କୁ ଯେତେବେଳେ ନେଉଛନ୍ତି ଆମଠୁ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି ଏ ଗାଡ଼ି।
ଆଚ୍ଛା, ତାପରେ ଯିବା। ଏଇ ଯେଉଁ ଗାଡ଼ି ବର୍ତ୍ତମାନ ଆମେ ଦେଖୁଛେ, ଏ ଗାଡ଼ିଟି ଅଛି, ଏ ଗାଡ଼ିର ବର୍ତ୍ତମାନ କଣ୍ଡିସନ୍ କୁହନ୍ତୁ ଆଉ ଗାଡ଼ି ରନିଂ କେତେ ହେଇଛି, ତାର କଷ୍ଟ କେତେ କ'ଣ ରହିଛି?
ଇଏ ଅଛି ଆମର ୱାଗନର ଅଛି, ୱାଗନର ଅଛି, 2018 ଗାଡ଼ି, VXI model ଅଛି, ମାରୁତି ସୁଜୁକି କମ୍ପାନୀ ଗାଡ଼ି।
ମେଣ୍ଟେନାନ୍ସ ଏ ଗାଡ଼ି ଆପଣଙ୍କ ଜିରୋ ରହିବ, ଦୁଇଟା କମ୍ଫର୍ଟେବୁଲ୍ ରହିବ, ହାଇଟ୍ ବି ରହିବ। ମାରୁତି ସୁଜୁକିର ୱାଗନର ଅଛି। ଆଉ ଆପଣ ଯଦି ପର୍ସନାଲ୍ ବି ବ୍ୟବହାର କରିପାରିବେ ନିଶ୍ଚିତ ଭାବରେ। ଏ ଗାଡ଼ି ତ ପର୍ସନାଲ୍ ବ୍ୟବହାର ହିଁ କରିବେ ଆପଣ। ଗାଡ଼ି ବି ଡକ୍ଟର ୟୁଜ୍ ବି ଗାଡ଼ି ଥିଲା। ଏ ଗାଡ଼ି ବି ଯିଏ ଚଲାଉଥିଲା ଆଗରୁ ତାଙ୍କ ଡକ୍ଟର ବି ଥିଲେ, ତେଣୁକରି ଆମେ ତାଙ୍କଠୁ ଗାଡ଼ି ଉଠେଇଛୁ। ବହୁତ ଜବରଦସ୍ତ କଣ୍ଡିସନ ଗାଡ଼ି ଅଛି। ଟାୟାର ଫାୟାର ବି ଚେଞ୍ଜ ଚାଞ୍ଜ କରିବାକୁ ପଡ଼ିବନି। ୱାଗନର ଗାଡ଼ି ଅଛି। ଆଉ ରେଟ୍ ଆମେ ରଖିଛୁ 4.5 ଲକ୍ଷ। 2018, ଫାଷ୍ଟ ଓନର, 4.5 ଲକ୍ଷ ରେଟ୍ ରଖିଛୁ। ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରିକି ନିଅନ୍ତୁ।
ଆଚ୍ଛା, ଯେଉଁ ଗାଡ଼ି ଯେଉଁ ରେଟ୍ ଗୁଡ଼ାକ ଆପଣ କହୁଛନ୍ତି, ଜଣେ କଷ୍ଟମର ଯଦି ଚାହିଁବ, ତାର ସିବିଲ୍ ଯଦି ଭଲ ଥିବ, ଗାଡ଼ି ଜିରୋ ଡାଉନ୍ ପେମେଣ୍ଟରେ ଉଠିବା ସୁବିଧା ଅଛି ଯଦି ତାର ସିବିଲ୍ ଭଲ ରହିଲା?
ସାର୍, ଦେଖନ୍ତୁ, ଗୋଟେ ଗାଡ଼ିର ଗୋଟେ ଆଇଡି ଭ୍ୟାଲ୍ୟୁ ରହୁଛି। ଜିରୋ ଡାଉନ୍ ପେମେଣ୍ଟଟା ହେଇପାରୁନି। ନୂଆ ସୋରୁମ୍ରେ ବି ଜିରୋ ଡାଉନ୍ ପେମେଣ୍ଟ ନୂଆ ବି ଦେଇପାରୁନାହାନ୍ତି। ଯେହେତୁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ଓନର୍ ଯେହେତୁ ଚେଞ୍ଜ ହେଉଛି, ଫାଷ୍ଟ ଓନର୍ ଥିଲେ ସେକେଣ୍ଡ ଓନର୍କୁ ଗଲେ, ତେଣୁକରି ଗାଡ଼ି ଉପରେ ଜିରୋ ଡାଉନ୍ ପେମେଣ୍ଟ ହେଇପାରିବନି। ନିଶ୍ଚିତ ଭାବରେ ଆପଣଙ୍କୁ 1 ଲାଖ ନାଇଁ ତ ନାଇଁ 1.5 ଲକ୍ଷ ଭଳିଆ ଡିପି ଆପଣଙ୍କୁ ପଡ଼ିଯିବ ସବୁ ଗାଡ଼ିରେ।
ତ ଅର୍ଥ ଡାଉନ୍ ପେମେଣ୍ଟରେ ଗାଡ଼ି ମଧ୍ୟ ସୁବିଧାରେ ମିଳିପାରିବ, କିଛି ଅସୁବିଧା ନାହିଁ। ଏବେ ଯିବା ଆ ପର ଏଇ ଯେଉଁ ମଡ଼େଲଟା ଅଛି ଗାଡ଼ି, ଆର କ'ଣ କେତେ ପ୍ରାଇସ୍ ରହିଛି, କ'ଣ ଦର୍ଶକ ବନ୍ଧୁମାନେ କେମିତି ଜାଣିବେ? ଗାଡ଼ି କ'ଣ କମର୍ସିଆଲ ନମ୍ବର ପ୍ଲେଟ୍ ମଧ୍ୟ ଅଛି ଆଭେଲେବଲ୍ ଏଥିରେ?
ଇଏ ଅଛି ହ୍ୱାଇଟ୍ କଲର୍ର ହୁଣ୍ଡାଇର ଏକ୍ସେଣ୍ଟ ଆସିବ। ଗାଡ଼ି ବି ଜବରଦସ୍ତ କଣ୍ଡିସନ୍ ଅଛି, ଟଙ୍କାର ବି ଖର୍ଚ୍ଚ ନାହିଁ। ଏ ଗାଡ଼ିର ସର୍ବଦା ଏସିଟା ବହୁତ ବଢ଼ିଆ ଦିଏ। ଏକ୍ସେଣ୍ଟ ଗାଡ଼ିର ବହୁତ ଭଲ ଏସି। ଆଉ ଦୁଇରେ ଭଡ଼ା ପ୍ରପୋଜାଲ ପାଇଁ ଏ ଗାଡ଼ି ଆପଣଙ୍କୁ ପ୍ରପରଲି ବହୁତ ବଢ଼ିଆ ହିଁ ଆସିବ। ଆଉ ଇଏ ଅଛି 2017ର ଗାଡ଼ି ଅଛି। ଆଉ ଆସନ୍ତୁ, ଏ ତ ହ୍ୱାଇଟ୍ କଲର୍ର ଗାଡ଼ି ବି ଅଛି। ଏୟାର ବ୍ୟାଗ୍ ବି ଦୁଇଟା ଆଗ ପାଇପାରିବେ, ପାୱାର ୱିଣ୍ଡୋ ବି, କମ୍ପାନୀ ଫିଟ୍ର ପାୱାର ୱିଣ୍ଡୋ ବି ପାଇପାରିବେ। ଜବରଦସ୍ତ କଣ୍ଡିସନର ଗାଡ଼ି ଅଛି। ଏ ଗାଡ଼ି ରେଟ୍ ଆମେ ରଖିଛୁ ଆର ସେଇ 4 ଲକ୍ଷ 70 ରଖିଥିଲୁ। ଦେଖି ଆସନ୍ତୁ, ବସିକି କ'ଣ କଥା ହେଇପାରିଲେ କିଛି ଯଦି ହେଇପାରିବ ନିଶ୍ଚିତ ଭାବେ ଆମେ କରେଇକି ଦେବୁ। ତା ସହିତ ଗିଫ୍ଟ ଆଇଟମ୍ ବି ଆମେ ଆପଣଙ୍କୁ ତା ସହିତ ବି ଦେବୁ। ସେ ତ ବହୁତ ଭଲ କଣ୍ଡିସନ ଗାଡ଼ି ଦେଖିଲେ। ବର୍ତ୍ତମାନ ପାଇଁ ଏବେ ଆଉ ଗୋଟେ ଟୁକ୍ସନ୍ ଆସିବ, ହୁଣ୍ଡାଇର ଟୁକ୍ସନ୍ ଗାଡ଼ି ଆସିବ, ଯାହାକି ଆପଣଙ୍କର ଏ ଗାଡ଼ି ଆପଣଙ୍କୁ ଅନରୋଡ଼ ନ୍ୟୁ ପ୍ରାଇସ୍ଟା ପଡ଼ିଯାଉଛି ଯାହାକି 20-21 ଲକ୍ଷ ଏ ଗାଡ଼ି ଅନରୋଡ଼ ପ୍ରାଇସ୍। କିନ୍ତୁ ଆମେ 2018ର ପେଟ୍ରୋଲ ଭର୍ସନ ଗାଡ଼ି ଅଛି, ଓନର୍ ବି ଫାଷ୍ଟ ଓନର ଗାଡ଼ି ବି ଅଛି। ଆଉ ଆମେ ରେଟ୍ ବି ଅଧିକ ରଖିନୁ। ରେଟ୍ ଆମେ ରଖିଛୁ 12.5 ଲକ୍ଷ। ତଥାପି ଆହୁରି ବି କିଛି ହେଇପାରିବ। 20 ଲକ୍ଷର ଗାଡ଼ି ଆହୁରି ବି କିଛି ହେଇପାରିବ। ନ୍ୟୁ କଣ୍ଡିସନରେ ଆମେ ଆପଣଙ୍କୁ ଗାଡ଼ି ଦେବୁ, ଯାହାକି 12.5 ଲକ୍ଷ ଅଛି। ଆଉ ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ କଲେ ଦେଖି ସାରିଲା ପରେ ଯାହା ବି କାମ ଥିବ ନର୍ମାଲ୍ ଆମେ ଆପଣଙ୍କୁ କରେଇକି ଦେବୁ। ଗାଡ଼ି ତ ଟଙ୍କାର କାମ ବି ନାହିଁ। ଆଉ ଆମେ 12.5 ଲକ୍ଷ ରେଟ୍ ରଖିଛୁ। ଆସନ୍ତୁ, ଆପଣ ଦେଖିକି ଟେଷ୍ଟ ଡ୍ରାଇଭ୍ କରିକି ନେବେ। ଆଉ ହୁଣ୍ଡାଇର ଗୋଟେ ଟକ୍ସନ୍ ଗଲା, ତାଠୁ ପୁଣି ଆହୁରି ଜବରଦସ୍ତ କଣ୍ଡିସନର ରହୁଛି ଭର୍ନା, ଯାହାକି ମଡ଼େଲଟା ଟପ୍ ମଡ଼େଲ ପାଇପାରିବେ। ଏଇ ଗାଡ଼ି ଟପ୍ ମଡ଼େଲ ପାଇପାରିବେ। ଏ ଗାଡ଼ି ଯାହାକି 2019ର ଗାଡ଼ି ପାଇପାରିବେ। ଆଉ ଗାଡ଼ି ବି ଫାଷ୍ଟ ଓନରର ଗାଡ଼ି ଅଛି। 7 ଲକ୍ଷ 90 ରେଟ୍ ଆମେ ରଖିଛୁ। ନେଗୋସିଏବଲ୍ ପ୍ରାଇସ୍ ବି ଅଛି। ଆସନ୍ତୁ, ଦେଖିକି ଟେଷ୍ଟ ଡ୍ରାଇଭ୍ କରିକି ବସିଲା ପରେ ଫାଇନାଲ୍ କ'ଣ ଗୋଟେ ହେଇପାରିବ, ପ୍ରାଇସ୍ ହେଇପାରିବ ଆଉ କ'ଣ।
ସୋରୁମ୍ରେ ଯେତେ ଗାଡ଼ି ଆଭେଲେବଲ୍ ଆପଣ କହିଲେ ପଡ଼ିବ, ଆପଣଙ୍କ ପାଖରେ କିଛି ବୁକ୍ କରିବାକୁ ପଡ଼ିବ ନା ଓନରସିପ୍ ଟ୍ରାନ୍ସଫର୍ ପୂର୍ବରୁ ତାକୁ କ'ଣ କ'ଣ ପ୍ରୋସିଜିଅର ଫଲୋ କରିବାକୁ ପଡ଼ିବ?
ପ୍ରଥମେ ତ ଆପଣ ଆସିବେ, ଆସିଲା ପରେ ନିଶ୍ଚିତ ଭାବରେ ଗାଡ଼ି ଦେଖିବେ। ଆମେ ଆପଣଙ୍କୁ ଚାବି ଦେବୁ, ଦେଖେଇବୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ବି ଦେବୁ। ତାପରେ ଆମେ ଆପଣ ଆସିବେ, ବୁକିଂ ଟିକେ କରିବେ। ଗାଡ଼ି ବୁକିଂ କଲା ପରେ ଡକୁମେଣ୍ଟ ଆଧାର କାର୍ଡ଼ ଲାଗିବ, ପ୍ୟାନ୍ କାର୍ଡ଼ ଲାଗିବ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସ ଲାଗିବ, ଘରର ଇଲେକ୍ଟ୍ରିକ୍ ବିଲ୍ ଗୋଟେ ଲାଗିବ, ପାସ୍ ଫଟୋ ଗୋଟେ ଲାଗିବ। ତା ଅନୁସାରେ ଆପଣଙ୍କୁ ମୁଁ ଫାଇନାନ୍ସର ସହିତ ଜଡ଼ିତ କରିଦେବି। ତାପରେ ଫାଇନାନ୍ସର ସହିତ ଆପଣ କଣ୍ଟାକ୍ଟରେ ରହିବେ, ଆମେ ବି କଣ୍ଟାକ୍ଟ କରିବୁ, ଆପଣ ବି କଣ୍ଟାକ୍ଟ କରିବେ। କେମିତି ଚେଷ୍ଟା କରିବେ ବେଗାବେଗି କରିବା ପାଇଁ, କାରଣ ଆମର ଫାଇନାନ୍ସର ସହିତ ସେମିତି କିଛି ତ ଲିଙ୍କ ନାହିଁ। ଆପଣ ଫାଇନାନ୍ସର କରେଇଲେ ଆମେ ଆପଣଙ୍କୁ ପେମେଣ୍ଟ ଆମକୁ ଆସିଲେ ଆମେ ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର ଦେଇପାରିବୁ। ତାପରେ ଗାଡ଼ି ଆସିଲା, ଫାଇନାନ୍ସ ହେଇଗଲା ଆପଣ ଆସିବେ, ଗାଡ଼ି ଦେଖିକି ଆରାମସେ ନେବେ। ତାପରେ ଗାଡ଼ି ନେବାର 4 ଦିନ 5 ଦିନଠି ଆମେ ଆପଣଙ୍କୁ ଓନରସିପ୍ କରେଇଦେବୁ ଯଦି ଆପଣ କ୍ୟାସ୍ରେ ନେଉଛନ୍ତି। ଯଦି ଫାଇନାନ୍ସରେ ନେଉଛନ୍ତି ତାହେଲେ 10 ଦିନ 12 ଦିନ ଲାଗିଯିବ ଓନରସିପ୍ଟା ପାଇଁ। କିନ୍ତୁ କ୍ୟାସ୍ରେ ନେଲେ ଆମେ ଆପଣଙ୍କୁ 4 ଦିନ 5 ଦିନ ଆପଣ ଓନରସିପ୍ ଆମେ ଚେଞ୍ଜ କରେଇକି ଦେବୁ। ଫାଇନାନ୍ସରେ ନେଲେ 10 ଦିନ ଖଣ୍ଡେ ଲାଗିଯିବ।
ସବୁଠୁ ବଡ଼ କଥା ହେଉଛି ଅଟୋମୋବାଇଲ୍ ସେକ୍ଟର ଯେତେ ଗ୍ରୋଥ୍ କରିଛି, ଜଣେ ଲୋକ କାହିଁକି ଚାହିଁବ ଯେ ପୁରୁଣା ଗାଡ଼ି କିଣିବା ପାଇଁ? ଗୋଟେ ନୂଆ ଗାଡ଼ି ଛାଡ଼ିକି ଫାଇନାନ୍ସରେ ପୁରୁଣା ଗାଡ଼ି ସେ କାହିଁକି କିଣିବେ?
ଦେଖନ୍ତୁ, ପ୍ରଥମ ତ ମୁଁ କହିବି କଷ୍ଟମରଙ୍କ ଉପରେ ସେଇଟା ଡିପେଣ୍ଡ କରେ। କ'ଣ ପାଇଁ ସେ ନୂଆ ଗାଡ଼ି ତ ନିଶ୍ଚିତ ଭାବରେ ବଜେଟ୍ ଏବେ ହାଇ ରହୁଛି। ଯେଉଁ ଭଳିଆ ଦିନକୁ ଦିନ ଯେଉଁ ଭଳିଆ ଗାଡ଼ି ସମସ୍ତଙ୍କର ଚଏସ୍ ରହୁଛି, ଏ ଗାଡ଼ି କିଣିବି, ସେ ଗାଡ଼ି କିଣିବି, ସେଥିପାଇଁ ତ କମ୍ପାନୀ ବହୁତ ରେଟ୍ ଏବେ ଗାଡ଼ି ବି ବଢ଼େଇ ଦେଉଛି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ନେଲେ କ'ଣ ଭଲ କଣ୍ଡିସନର ଗାଡ଼ି ପାଇପାରିବେ, ଯାହାକି ଆପଣ ଗୁଡ଼ାଏ ଦିନ ବ୍ୟବହାର ବି କରିପାରିବେ, କମ୍ ପ୍ରାଇସ୍ରେ ବି ଗାଡ଼ି ପାଇପାରିବେ ସେକେଣ୍ଡ ହ୍ୟାଣ୍ଡ।
କଥା ହେଉଛି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ରିଜନ୍ ହେଉଛି ଯେ ସେଇ କଣ୍ଡିସନର, ନୂଆ ଭଳି କଣ୍ଡିସନର ଗାଡ଼ି ଏବଂ ଖୁବ୍ କମ୍ ପଇସାରେ, ଅଧାରୁ ଆହୁରି କମ୍ ପଇସାରେ ମଧ୍ୟ ଜଣେ ପାଇପାରୁଛି। ସୋ that ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକି ଏଇ ଉଦ୍ଦେଶ୍ୟରେ ହିଁ କିଣିବା। ତେବେ ଦଶହରା ଉପଲକ୍ଷେ ଘରକୁ ଯେଉଁମାନେ କିଛି ଉପହାର ନେବାକୁ ଚାହୁଁଛନ୍ତି, ସିଓର ବାଇ କାର୍କୁ ଆସନ୍ତୁ।
ଏଠାରେ ବହୁତ ଭିନ୍ନ ଭିନ୍ନ ପ୍ରକାର ବଜେଟକୁ ସୁହାଇଲା ଭଳି କାର୍ ମଧ୍ୟ ଆଭେଲେବଲ୍ ଅଛି। ଘରକୁ ନିଅନ୍ତୁ ଏବଂ ତା ସହିତ ଆପଣ ଘର ପାଇଁ ଉପହାର କିଣିଲେ ମଧ୍ୟ ଘର ପାଇଁ ମଧ୍ୟ ଗୋଟେ ଉପହାର ନେଇଯାଆନ୍ତୁ। ଏବଂ ସିଓର ବାଇ କାର୍ ସବୁବେଳେ ଚର୍ଚ୍ଚାରେ ଥାଏ ଉପହାର ଦେବାରେ। ଭୁବନେଶ୍ୱରରୁ ସିଓର ବାଇ କାର୍ ସୋରୁମ୍ରୁ ନିର୍ମଳ ଚନ୍ଦ୍ର ବେହେରା, ପିପିଏଲ୍ ଓଡ଼ିଆ।